ବିଭାଗ ମନ୍ତ୍ରୀଙ୍କ ନିଜ ଇଲାକାରେ ନିଜ ବିଭାଗରେ ଦୁର୍ନୀତିର ଗନ୍ଧ। ସରକାରୀ ବାବୁ ଠିକାଦାର ମଧୁଚନ୍ଦ୍ରିକା। ରାମିଆଳ ସାପୁଆ ବନ୍ଧ ନିର୍ମାଣରେ ଘୋଟାଲା। ଦଣ୍ଡାଧାର ଡ୍ୟାମ୍ ଜଳକୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ମହୁଲପାଲ ଘାଟରେ ସଂରକ୍ଷଣ କରି ଚାଷ କାର୍ଯ୍ୟରେ ଲୋକମାନଙ୍କ ବ୍ୟବହାର ଓ ମନୋରଞ୍ଜନ ନିମନ୍ତେ ନୌକା ବିହାର ପାଇଁ ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଆର୍ଥିକ ବର୍ଷ 2021-22ରେ ଅଟକଳ ମୂଲ୍ୟ 19,99,300 ଟଙ୍କାରେ ଶକ୍ତି ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରକଳ୍ପ ପରିସୀମା 34,840 ପରିମାଣ ଜମି ଉପରେ ପରିଚାଳନା ଯନ୍ତ୍ରୀ ଡି ବେହେରାଙ୍କ ନିରୀକ୍ଷଣରେ ସାପୁଆ ନଦୀବନ୍ଧ ନିର୍ମିତ ହୋଇଥିଲା। ପ୍ରକଳ୍ପ ତିଆରି ସମୟରେ ବିଭିନ୍ନ ନେତା ଅଫିସରମାନେ ଆସି ତନ୍ନ ତନ୍ନ କରି ନିରୀକ୍ଷଣ କରିବା ସତ୍ତ୍ୱେ ବି କିଭଳି ନିମ୍ନମାନର କାର୍ଯ୍ୟ ପାଇଁ ପାଣି ଉଭାନ ହୋଇଗଲା, ତାହା ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କିଛି ଲୋକ ଅଭିଜ୍ଞତା ନଥିବା ଠିକାଦାର ମନ୍ତ୍ରୀଙ୍କ ହାତ ବାରିସି ସାଜି ନିମ୍ନମାନର କାର୍ଯ୍ୟ ପାଇଁ ଏଭଳି ହୋଇଛି ବୋଲି କହିଛନ୍ତି। ଏହି ଘାଟରୁ କାମାକ୍ଷାନଗର ସହରକୁ ନିରବଚ୍ଛିନ୍ନ ଭାବରେ ଜଳ ଯୋଗାଣ ହୋଇଥାଏ ଓ ନିକଟରେ ଥିବା କୃଷି କ୍ଷେତ୍ରକୁ ଜଳ ଯୋଗାଇଥାଏ। ବର୍ତ୍ତମାନ ସବୁ ଠପ୍ ହୋଇଯାଇଥିବାରୁ ସମସ୍ତେ ଅସୁବିଧାରେ ଅଛନ୍ତି। ଏହା ଯେତିକି ଦୁଃଖଦାୟକ, ସେତିକି ଲଜ୍ଜା। ନଦୀରେ ପାଣି ନଥିବାରୁ ମହୁଲପାଳ ଗ୍ରାମବାସୀ ପନିପରିବା ଚାଷରୁ ବଞ୍ଚିତ। ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ନିଜ ଇଲାକାରେ ପୂର୍ତ୍ତ ବିଭାଗରେ ଦୁର୍ନୀତିର ଗନ୍ଧ। ଦୁର୍ନୀତିର ତଦନ୍ତ ପାଇଁ ସାଧାରଣରେ ଦାବି ହେଲେ ବି ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି।
ଡ୍ୟାମ୍ଟା ହେଇଥିଲା ବର୍ଷେ ହେଲା, ସେଟା ଭୁଷୁଡ଼ି ଯାଇଛି। ତା ଉପରେ ଆପଣ ମ୍ୟାଡ଼ାମ୍ କ'ଣ କିଛି କହିବେ?
ନାଇଁ, ଦେଖନ୍ତୁ, କାମାକ୍ଷାନଗର ତ ଏବେ ବି ଗୋଟେ ବ୍ରିଜ୍ ହେଇଛି। ଆଗରୁ ବି ବହୁତ ଲୋକମାନେ ହଇରାଣ ହେଉଥିଲେ, ଯେହେତୁ ସେତେବେଳେ ଡଙ୍ଗାରେ ଯିବା ଆସିବା କରୁଥିଲେ। ବହୁତ ଦିନ ତଳର। ମୁଁ ବି ଢେଙ୍କାନାଳ ଝିଅ, ମୁଁ ଢେଙ୍କାନାଳରେ ବି କଲେଜ ପ୍ରେସିଡେଣ୍ଟ ଥିଲି। ସେତେବେଳେ ବିଜୁବାବୁଙ୍କ ଟାଇମ୍ରେ ଗୋଟେ ବ୍ରିଜ୍ ହେଇଥିଲା, ସେତେବେଳେ ବହୁତ ଲୋକ ଉପକୃତ ହେଇଥିଲେ। କିନ୍ତୁ ଏବେ ଯେଉଁ ନୂଆ ନୂଆ ସବୁ ବ୍ରିଜ୍ ହେଉଛି, ସେଥିରେ କେତେ ଘୋଟାଲା ହେଉଛି ଆଉ କିଏ କଣ୍ଟ୍ରାକ୍ଟ କରୁଛି ଏବଂ କାହା ପ୍ରଶ୍ରୟରେ ଏ ବ୍ରିଜ୍ ହେଉଛି, କିଏ ଟେଣ୍ଡର ନେଉଛି ଯେ ଗୋଟେ ବର୍ଷ ଭିତରେ ଭାଙ୍ଗି ଯାଉଛି, ମାନେ କେମିତି କାମ ହେଉଛି, କେତେ ମାନେ ଦୁର୍ନୀତି ହେଉଛି, ଦେଖନ୍ତୁ ଆପଣମାନଙ୍କ ନଜରରେ। ତେଣୁ ମୁଁ ଢେଙ୍କାନାଳବାସୀମାନଙ୍କୁ ଅନୁରୋଧ କରୁଛି, ଯିଏ କରିଥିଲେ ତାଙ୍କ ପାଇଁ ଅପୋଜ କରନ୍ତୁ ଏବଂ ସେ ବ୍ରିଜଟା କାହିଁକି ହେଇଥିଲା, ଯଦି ଏତେ କମ୍ ଦିନ ବର୍ଷେ ଭିତରେ ଭାଙ୍ଗିଗଲା, ତାହେଲେ ଅପୋଜ କରିକି ସେ ବ୍ରିଜକୁ ଆଉ ଥରେ ପୁନରୁଦ୍ଧାର କରାଯାଉ, ଗୋଟେ ପଇସା ନ ଦିଆଯାଉ, ସେ କଣ୍ଟ୍ରାକ୍ଟରକୁ ଆରେଷ୍ଟ କରାଯାଉ। କାହିଁକିନା ଲୋକର ବେନିଫିଟ୍ ପାଇଁ ଏ ବ୍ରିଜ୍ ହେଇଥିଲା ଆଉ ଏଇଟା ଆମ ପଇସାରେ ହେଇଥିଲା, ଏଇଟା କାହା ବାପ ପଇସା ନୁହଁ। ଯେହେତୁ ଆମ ପଇସା, ଆମ ଟ୍ୟାକ୍ସ ପଇସାରୁ ବ୍ରିଜ୍ ଫ୍ରିଜ୍ ସବୁ ହେଉଛି, ତେଣୁ ଅପୋଜ କରନ୍ତୁ। ଢେଙ୍କାନାଳ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଯିଏ ଏଭଳି ଦୁର୍ନୀତି କରିଛି ତାକୁ ଆରେଷ୍ଟ କରାଯାଉ, ଯଥାଶୀଘ୍ର ଦଣ୍ଡ ଦିଆଯାଉ ଏବଂ ତାକୁ ପୁନରୁତ୍ଥାନ ଉତ୍ଥାପନ କରାଯାଉ।
ସେଟା ଗୋଟେ ବୋଟିଂ ଫୋଟିଂ ହେବା ପାଇଁ ହେଇଥିଲା। ସେ ବୋଟ୍ ଫୋଟ୍ ସବୁ ଆସିକିରି ଅଛି, ଗୋଟେ ପାର୍କ ଫାର୍କ ସବୁ ତିଆରି ହେଇଥିଲା। ସେ ଦେଖିଲା ବେଳକୁ ରାତି ପାଇଲା ବେଳକୁ ସେ ଡ୍ୟାମ୍ରେ ପାଣି ନାହିଁ।
ଶୁଣନ୍ତୁ, ନାଁକୁ କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ, ଏସବୁ ମିଛ କଥା, ସ୍ଲୋଗାନ ମିଛ। ଏଠି କୋଟି କୋଟି ଟଙ୍କା ଘୋଟାଲା ହେଉଛି। ଏଠି କହିବାକୁ ଦାଦା ଦାତା ବିଧାତା ଦୈବକର୍ତ୍ତା କେହି ନାହାନ୍ତି। ଯିଏ ଏଠି ଉତ୍ଥାପନ କରୁଛି, ସାଙ୍ଗେ ସାଙ୍ଗେ ତା ପଛରେ ଲୋକ ଲାଗି ଯାଉଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ଯିଏ କହୁଛି ଅପୋଜିସନ୍, ତାର ଅସୁବିଧା ହେଉଛି। ତେଣୁ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ମନ ଇଚ୍ଛା ମାରିକି ଖାଉଛନ୍ତି, ମନ ଇଚ୍ଛା ନିଜ ଲୋକଙ୍କୁ ଟେଣ୍ଡର ଦେଉଛନ୍ତି। ସେଥିପାଇଁ ନିଜ ଲୋକ ଯେହେତୁ ନେଇଛନ୍ତି, ତେଣୁ ଏଭଳି ଲୋକ ବର୍ଷକରେ ଭାଙ୍ଗି ଯାଉଛି। ଆଶ୍ଚର୍ଯ୍ୟ କଥା, ଗୋଟେ ଗୋଟେ କଟକରେ ଦେଖନ୍ତୁ, ଆମେ ବ୍ରିଜରେ ଯାଉଛୁ, ଆମେ ଆସିକି ଆମକୁ 50 ହେଲାଣି, ଆମେ 50 ବର୍ଷ ହେଲା ସେ ବ୍ରିଜ୍ ଦେଖୁଛୁ, କାହିଁ ତ ଭାଙ୍ଗିନି। ତେଣୁ ଏଠି ପଇସା ଖାଇବାର ଗୋଟେ ଏଇଟା ମାନେ ତାଙ୍କର ମନୋବୃତ୍ତି ଥିଲା, ଯାହାଫଳରେ ଲୋକଙ୍କର ଉନ୍ନତି ଏଠି ଚାହୁଁନାହାନ୍ତି। ଖାଲି କହୁଛନ୍ତି ଗାଁକୁ ସମ୍ମାନ, ଏଇଟା କିଛି ସମ୍ମାନ ନାହିଁ। ଏଠି ସବୁ ନିଜ ପେଟ ପୁରୁଛି, ବଡ଼ ବଡ଼ିଆଙ୍କର ଏଠି ଚାଲ। ତେଣୁ ଯଥାଶୀଘ୍ର ଆକୁ ଆରେଷ୍ଟ କରାଯାଉ।
କାମାକ୍ଷାନଗରରୁ ମନୋରଞ୍ଜନ ସାମଲଙ୍କ ରିପୋର୍ଟ, ବାସ୍ତବ ଟିଭି।